ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନସୁନା ଲାଇଫ୍ ଷ୍ଟାଇଲ୍କୁ। ଆଶା କରୁଛି ଜଗନ୍ନାଥ ଆଶୀର୍ବାଦ ଆପଣମାନେ ସମସ୍ତେ ଭଲ ଥିବେ। ପୁଣି ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ତ ମୁଁ ଏବେ ଛାଡ଼ି ଦେଇକି ସ୍ୱାମୀଙ୍କୁ ପଳେଇ ଆସିଲି ଗେଟ୍ ବାହାରେ। ଆଉ ତ ଏବେ ଯାଉଛି କ'ଣ ଟାଇମ୍ ଚାହା ପିଆ ପିଇ କରିବା। ଆଜି ତ 3:30 ରାତିରୁ ନିଦ ଭାଙ୍ଗି ଯାଇଛି, ତ ଗାଧୁଆ ପାଧୁଆ ଆଜି ଜଲ୍ଦି ସରିଯାଇଛି। ଆଉ ଏବେ ଚାହା ପିଆ ପିଇ କରିବା ଆଉ ରୋଷେଇବାସ କ'ଣ କରିବା ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ରୋଷେଇରେ ମୁଁ ଆଜି କ'ଣ କରୁଛି। ଆଉ ହେଉଛି ତ ଆଜି ବୁଧବାର, ବୁଧେଇ ଓଷା ଷ୍ଟାର୍ଟିଂ। ତ ମୁଁ ତ ଓଷା କରୁନି, ଶାଶୁ ମା ଓଷା କରୁଛନ୍ତି। ଆଉ ସେ କ'ଣ କରିବେ ଓଷା ମୁଁ ଏମିତି ଭଲ ଜାଣିନି, ଆଉ ମୁଁ ତ କରୁନି, ମୁଁ ଜାଣିବା କେମିତି? ତ ଏବେ ଚାଲନ୍ତୁ କ'ଣ କରିବା ରୋଷେଇବାସରେ। ଆଉ ହେଉଛି ତ ଆଗକୁ ଆଗକୁ ବ୍ଲଗ୍, ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ, ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ ଟିକେ। ତ ଚାଲନ୍ତୁ ଏବେ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କ'ଣ କହିବି, ଆଜି ପୁରୀ ଯାଇଥିଲି ପରଦିନ, ତ କାଲିର ବ୍ଲଗ୍ ବନେଇ ହେଲାନି। ଆଉ ତ କାଲି ବ୍ଲଗ୍ ବନେଇନି, ତ ଆଜି ବ୍ଲଗ୍ଟା ବନଉଛି। ତ ପୁରୀରୁ କ'ଣ କ'ଣ ଆଣିଥିଲି ଆପଣଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ, ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଆମର ଏଇଠି ବୁଧେଇ ଠାକୁର ହେଇଯାଇଛନ୍ତି, ବୋଉ ତିଆରି କରିଦେଇଛନ୍ତି ବୁଧେଇ ଓଷା ପାଇଁକି ଆଜି। ସାଙ୍ଗମାନେ, ମୁଁ ଏଇଠି ଆଳୁ କାଟୁଛି। ଆଳୁ ଝୁଡ଼ୁଙ୍ଗ ଭଜା ହେବ। ତ କାଲି ରାତିରେ ଝୁଡ଼ୁଙ୍ଗ ଆଣିଥିଲେ ସ୍ୱାମୀ, ତ ସେଥିପାଇଁ ଆଳୁ ଝୁଡ଼ୁଙ୍ଗ ଆଜି ଭଜା ହେବ। କାହିଁକିନା ଆଜି ବୁଧବାର ଆଇଁଷ ହେବନି, ତାପରେ ବୁଧେଇ ଓଷା ବି ଫାଷ୍ଟ ପାଳି ଆରମ୍ଭ, ତ ଘରେ ଆଇଁଷ ହେବନି, ସେଥିପାଇଁକା ଝୁଡ଼ୁଙ୍ଗ ଆଳୁ ଟିକେ କାଟି ଦେଉଛି। ଆଉ ଝୁଡ଼ୁଙ୍ଗ ଆଳୁ ଆଉ ସାଧା ଉପରେ ଯାହା ହେବ ଆଜି ତ ଆଇଟମ୍, ଆଉ ଆଇଁଷ ତ ହେବନି, ଆଉ କ'ଣ କରିବା।
କ'ଣ ପାମ୍ପଡ଼ ଛଣା ଚାଲିଛି? ବାବାରେ, ପାମ୍ପଡ଼ ଛଣା ଚାଲିଛି ଆମର। ଡାଲି ହେଇଗଲାଣି, ପାମ୍ପଡ଼ ଛଣା ଚାଲିଛି, ଭଜା ବସିଛି। ବଢ଼ିଆ ବଢ଼ିଆ। ଭାତ ହେଇଗଲାଣି। କେଉଁ ଚୁଲିରେ କଲ? ବଢ଼ିଆ।
ବାବା।
ଗୁଗୁ ମାମା, କ'ଣ ହେଲା? ପାମ୍ପଡ଼ ଛଣା ହେଉଛି। ଆଉ ପ୍ୟାକେଟ୍ ନା ଦୁଇ ପ୍ୟାକେଟ୍? ବଢ଼ିଆ ଖାଇଦେବା ଆଉ।
ତ ସାଙ୍ଗମାନେ, ଖାଇବା ରେଡ଼ି ହେଇଗଲା ଆମର, ଭାତ ଡାଲି। ଆଜି ସ୍ୱାମୀ ବାରୁଛନ୍ତି ଡାଲି। ତ ଆଜି କ'ଣ ତମ ପାଳି ପଡ଼ିଛି? ହଉ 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 ହଉ। ସ୍ତ୍ରୀ କେମିତି ଟିକେ ଟିକେ ସାହାଯ୍ୟ କରିବା ଦରକାର ନା ଆଉ। ହଁ, ହେଇ। କ'ଣ କରି? ହୁଁ, ଯାହା ଆଣିବ ଆଣ। ହଉ, ଖାଇକି ଦେଖ କେମିତି ହେଇଛି, ତାପରେ ମୁଁ ଖାଇବି। କେତେ ଲୁଣ ପକଉଛ ରେ ବାବା?
କେମିତି ଲାଗୁଛି ଖାଇବାଟା? ଭାତ ପୁରା ନରମ ଅଛି। ନରମ ନରମ ଭାତ, ଡାଲ, ତରକାରୀ, ଭାତ, ଡାଲି, ଭଜା, ଝୁଡ଼ଙ୍ଗ ଆଳୁ ଭଜା, ପ୍ଲେନ୍ ଡାଲି ଭାତ, ଭାତ ପ୍ଲେନ୍ ଡାଲି ପାମ୍ପଡ଼। ଦେଖିବା।
କେମିତି ହେଇଛି? ବଢ଼ିଆ। ହଉ ହଉ ହଉ, ଧନ୍ୟବାଦ। ତମେ ମୋ ପାଳି ପଇଲା ଖାଇବା ପାଇଁକା।
କିନ୍ତୁ ମୁଁ ଖାଇସାରିଲିଣି ଅଧା, 100 ଟଙ୍କା ପରେ ମୁଁ।
ହଉ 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 ହଉ।
ୟାଙ୍କର ଆରମ୍ଭ ହେଇନି।
ତମେ ଆଗ, ମୁଁ ତମ ପଛରେ।
ମୁଁ ସବୁବେଳେ ଫାଷ୍ଟ।
ସେୟା ନୁହଁ କଣ?
ମୁଁ ଖାଇବାରେ ଲାଜ କରିଟା।
ସେଥିପାଇଁ।
ହୁଁ, ବସିକି। ହୁଁ, ଏଟା କିଏ କାହା ଧନ ଖାଉଛି? ଏ ବାବା ଧନ ଏଇଟା, ବାବା ଧନ। ନା, ମୋ ବାବା ଧନ।
ତ ସାଙ୍ଗମାନେ, ଖାଇ ପିଇକି ସ୍ୱାମୀ ପଳେଇଲେ ସକାଳେ, ଆଉ ଆସିଲା ବେଳକୁ ନେଇ ଆସିଲେ କେତେ ସାରା କରମଙ୍ଗା। ଦେଖନ୍ତୁ, କେତେ ସାରା କରମଙ୍ଗା ଆଣିଥିଲେ। ଆଉ ଯେ ଆକୁ ଖାଇ ହୁଅନ୍ତୁ, କେମିତି କ'ଣ ଦେଖିକି ଆଡ଼ଜଷ୍ଟମେଣ୍ଟ କରିକି ଖାଇବା।
ବହୁତ ସାରା ଗରମ ଆଣି ଆସିଲି, ତ ପଲିଥିନ୍ ଥୋଉ। ଆଉ ହଁ, ଆପଣମାନଙ୍କୁ କହିଥିଲି ମୁଁ ପୁରୀରୁ କ'ଣ ଆଣିଥିଲି। ଆଉ ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ ପୁରୀରୁ କ'ଣ ଆଣିଥିଲି। ସେମିତି ତ ଖରା ହେଉଥିଲା, କିଛି କିଣାକିଣି କରିପାରିଲିନି ଏତେ ବେଶୀ। ଆଉ ତ ସ୍ୱାମୀ କହିଲେ, ସବୁବେଳେ ତ ତୁମେ ଲୁଗା ପିନ୍ଧିକି ଆସୁଛ ଆଉ ଶାଢ଼ୀ ପିନ୍ଧିକି ଆସୁଛ, ଆଉ ତୁମେ ଡ୍ରେସ୍ ନିଅ, ଡ୍ରେସ୍ ପିନ୍ଧିକି ଆସିବ ଏଥର। ତ ମୁଁ ଗୋଟେ କୁର୍ତ୍ତୀ ଖାଲି ଆଣିଛି, ଆଉ ତାଙ୍କ ଚଏସ୍ରେ ଆଣିଛି, ସେ ବାଛିକି ଦେଇଛନ୍ତି। ତ ଆପଣଙ୍କୁ ଦେଖାଉଛି। ୟେଲୋ କଲର୍ ମୋତେ ଟିକେ ଭଲ ଲାଗିଲା ଏଇଟା, ମାନେ ସମ୍ବଲପୁର ଟାଇପ୍ର ଟିକେ ହେଇଛି। ଆଉ ତାକୁ ଆଣିକି ଘରେ ଟିକେ ଟ୍ରାଏ କରିଥିଲି ହେଉଛି ନା ନାହିଁ, ସେଥିପାଇଁକା। ତ ଏମିତି ଏଇଟା ଦେଖିବା ପାଇଁକା ୟେଲୋ କଲର୍ଟେ ଏମିତି ସମ୍ବଲପୁର ଟାଇପ୍ର ହେଇଛି। ତ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ହଁ, ୟାର ରେଟ୍ କେତେ ହେଇଥିବ ମୋତେ ନିହାତି କହିବେ କମେଣ୍ଟରେ। ତ ମୁଁ ଆପଣଙ୍କୁ ରେଟ୍ କହୁନି କେତେ, ଆଉ ଆପଣ ମୋତେ ରେଟ୍ ଜଣେଇବେ ୟାର କେତେ ହେଇଥିବ ରେଟ୍, ମାନେ ସେମିତି ଅନୁମାନ ଆପଣମାନେ କହିବେ ଯେ ୟାର ରେଟ୍ କେତେ ହେଇଥିବ, ମୁଁ କେତେରେ କିଣିଛି ୟାକୁ। ତ ତାଙ୍କ ଚଏସ୍ରେ ଏଇଟା ମୁଁ ଆଣିଛି। ଆଉ ୟାର ଗୋଟେ ବ୍ଲୁ କଲର୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ସେଇଟା ଛୋଟ ସାଇଜ୍ ହେଲା, ମୋତେ ହେବନି। ତ ସେଥିପାଇଁ ମୁଁ ଏଇଟା ୟେଲୋ କଲର୍ଟା ଟିକେ ବଡ଼ ହେବ, ସେଥିପାଇଁ ଟିକେ ନେଇ ଆସିଲି ଏଇଟା। ଆଉ ଏଇଟା କେମିତି ଲାଗୁଛି ମୋତେ ଜଣେଇବେ କମେଣ୍ଟ କରିକି। ତ ସବୁବେଳେ ସାଙ୍ଗମାନେ ମୁଁ ବାହାରକୁ ଗଲେ ଶାଢ଼ୀ ଏକା ପିନ୍ଧିକି ଯାଏ, ଆଉ କଟନ୍ ଲୁଗା ଏମିତି ସବୁ ପିନ୍ଧିକି ଯାଏ, ଆଉ ଡ୍ରେସ୍ ପିନ୍ଧିକି କେବେ ଯାଏନି। ତ ସେଥିପାଇଁ ସେ କହିଲେ ନେଇ ଚାଲ, ତ ମୁଁ ନେଇ ଆସିଲି ଗୋଟେ ଖୁସିରେ। ଆଉ ଦେଖିବା କେତେବେଳେ କେମିତି ବାହାରକୁ ଗଲେ ଡ୍ରେସ୍ ପିନ୍ଧିକି ଯିବା। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ଜଣେଇବେ ନିହାତି। ଆଉ ହେଉଛି ଏମିତି ଖରା ହେଉଥିଲା ଏତେ ଜୋରେ ଯେ ତ ଖରାରେ କୁଆଡ଼େ ବେଶୀ ବୁଲାବୁଲି କରିପାରିଲୁନୁ, ଆଉ ବେଶୀ କିଣାକିଣି ବି କରିପାରିଲୁନୁ। ତ ସେଥିପାଇଁ ଟିକେ ମନ ଦୁଃଖ ଲାଗିଲା। ଖାଲି ଗୋଟେ ଜିନିଷ ନେଇକି ଆସିଲୁ, ଆଉ କିଛି ଆଣିନି। ଆଉ କେତେବେଳେ ଗଲେ ଆଉ ଯାହା କିଣାକିଣି କରିବି। ଆଉ ତ ଏବେ ସ୍ୱାମୀ ଆସିଲା ପର୍ଯ୍ୟନ୍ତ, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି ଆଉ ଟିକେ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ତ ଚାଲନ୍ତୁ ଯିବା, ଏବେ ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରିବା। ତ ସାଙ୍ଗମାନେ, ଖାଇବା ପିଇବା ଏବେ ସରିଗଲାଣି, ରାତି 10:30 ଖଣ୍ଡେ ହେଲାଣି, ଖାଇବା ପିଇବା ସରିଗଲାଣି। ଆଉ ତ ଆଜିର ବ୍ଲଗ୍ଟି ମୁଁ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖାହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
Good night.